ମଧୁର ଶବ୍ଦ ହେଉଛି ମା। ମା ଶବ୍ଦର ନାହିଁ ତୁଳନା। ମା ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବି କମ୍ ପଡ଼ିଯିବ। ସେ ମହାନ। ତାର ଭଲ ପାଇବା ସନ୍ତାନ ପ୍ରତି ବାତ୍ସଲ୍ୟ ଓ ଅତୁଳନୀୟ। ସନ୍ତାନଟିଏ ଜନ୍ମ ହେବା ପରଠୁ ଆରମ୍ଭ ହୁଏ ମାର ଦୁଃଖ ଯନ୍ତ୍ରଣା। କଷ୍ଟକୁ ଭୁଲି ମା କରିଚାଲେ ତାର କର୍ତ୍ତବ୍ୟ। ଦୁନିଆର ସବୁ ସୁଖ ଯେମିତି ମା ପଣତ ତଳେ ରହିଛି। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ। ମାର ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ସନ୍ତାନକୁ କୌଣସି ବିପଦ ଛୁଇଁ ପାରେ ନାହିଁ। ମା ସାମ୍ନାରେ ଯେମିତି ସବୁକିଛି ଫିକା ପଡ଼ିଯାଏ। ମାର ଅସ୍ତିତ୍ୱ ଜୀବନରେ ପୂର୍ଣ୍ଣତା ଆଣିଥାଏ। ମା ପାଇଁ ତ ସବୁଦିନ ସମାନ। ପ୍ରତି ପିଲାଟିଏ ପାଇଁ ତା ମା ସୁପର ମମ୍। ଯେତେ ଯାହା ବିଫଳ ଆସିଲେ ସେ ଟାଣ ଭଳି ହୋଇଯାଏ ଠିଆ। ମା କେବେ କିଛି ଇଚ୍ଛା କରେନି କି ମାଗେନି। ସର୍ବଦା ଇଚ୍ଛା ଥାଏ ମୋର ସନ୍ତାନଟି ହସ ଖୁସିରେ ରହୁ। ସବୁ ଦୁଃଖ ଦୁର୍ବଳତା ଲୁଚାଇବାରେ ପଛଘୁଞ୍ଚା ଦିଏନି ମା। ମା ପାଇଁ ମନରେ କେତେ ଭଲ ପାଇବା ରହିଛି, ତାକୁ ଜାହିର କରିବା ପାଇଁ କୌଣସି ବିଶେଷ ଦିନର ଆବଶ୍ୟକତା ନାହିଁ। କିନ୍ତୁ ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟାର ସମ୍ମାନ ଜଣାଇବା ପାଇଁ ଯେମିତି ଏହି ବିଶେଷ ଦିନ ବାହାନା ଓ ସୁଯୋଗ ଦେଇଥାଏ। ମାର ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ଆକଟ ବି କରେ, ଆଦର ବି କରେ, କିନ୍ତୁ କୌଣସି ପରିସ୍ଥିତିରେ ସନ୍ତାନର ସାଥ ଛାଡ଼ି ନଥାଏ। ସେ ସନ୍ତାନ ପାଇଁ ସାରା ଦୁନିଆ ସାମ୍ନାରେ ନଇଁପାରେ। ସ୍ନେହମୟୀ, ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ ମାର ପାଦ ତଳେ ସ୍ୱର୍ଗ ରହିଛି। ସେଥିପାଇଁ ସବୁଠି ଚାଲିଛି ସେଲିବ୍ରେସନ। 1914 ମସିହାରେ ଆରମ୍ଭ ହୋଇଥିଲା ଏହି ପରମ୍ପରା, ମଦର୍ସ ଡେ ସେଲିବ୍ରେସନ। ଏବେ ଏହା ସାରା ବିଶ୍ୱକୁ ବ୍ୟାପିଗଲାଣି। ସେହି ଦିନରୁ ମାତୃ ଦିବସ ପାଳନ କରାଯାଉଛି। ମାତୃ ଦିବସ ଅବସରରେ ସଂସାରର ସବୁ ମାମାନଙ୍କୁ କୋଟି କୋଟି ପ୍ରଣାମ। Bureau report, Public TV Live.